ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ତ ଏଇଠି କ'ଣ ଦେଖାଉଛି ସବୁ ଭାବୁଥିବେ। ତ ଇଏ ସବୁ ମୋ ନୂଆ ଷ୍ଟକ୍ର ଶାଢ଼ୀର କଲେକ୍ସନ୍, ଯେଉଁଟାକି ୱାର୍କ ବ୍ଲାଉଜ୍ ଆସିଛି ୟା ସହିତ। ତ ଆକ୍ଚୁଆଲି ଇଏ ଟ୍ରେଣ୍ଡି, ଏବେ ବହୁତ ଜଣ ଏଇଟାକୁ ପସନ୍ଦ କରୁଛନ୍ତି। ବାହାଘର ସିଜନ୍ ତ ବହୁତ ଜଣ ଖୋଜିପାରନ୍ତି ବୋଲି ସେଇଟା ପ୍ୟାଟର୍ନରୁ ଗୋଟେ ସେଟ୍ ଆଣିଥିଲି। ତାପରେ ଇଏ ସବୁ ଡେଲି ୱେର୍ର କେତେ ସଫ୍ଟ ସିଲ୍କ, ଇଏ କ'ଣ କହନ୍ତି, ମସଲିନ୍, ସବୁ ବହୁତ ରକମର କଟନ୍ର କିଛି ଅଳ୍ପ ଆଣିଛି, ବଟ୍ ସିଲ୍କର, ଡେଲି ୱେର୍ର, ସାଟେନ୍ ବର୍ଡ଼ର ବାଲା, ଇଏ ଡେଲି ୱେର୍ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଥର ନେଇ ଆସିଛି, ଯେଉଁଟାକି ଆମ ମନ ବହୁତ, ମୋତେ ତ ବହୁତ ସାଟିସ୍ଫାଏ ଲାଗିଲା। ଆଉ ତାପରେ ଆଜି ମୁନୁ ଯାଇଥିଲାନି ଆଉ ଆମ କ୍ରିସ୍ ଧନ କ'ଣ କି ଘରେ ଥିଲେ, ତ ସେଇଥିପାଇଁ କିଛି ବାଛିକି ନେଇ ଆସିଲି, କିନ୍ତୁ ଡ୍ରେସ୍ ଆଣିପାରିଲିନି, ଯେଉଁଟାକି ମନ ଦୁଃଖ ରହିଲା। ତ ଡ୍ରେସ୍ ପାଇଁ, ନାଇଟିସ୍ ପାଇଁ ପରେ କେବେ ଯିବି। ତାପରେ ଏଠି ଦେଖନ୍ତୁ, ଆମ ମୁନୁ ବସିକି ଦେଖୁଥିଲା ସବୁ କ'ଣ କ'ଣ ଆଣିଛୁ। ତ ଇଏ କଟନ୍ ଶାଢ଼ୀ ଜଣେ ସ୍ପେଶିଆଲି ସେମାନେ ରିକମେଣ୍ଡ କରିଥିଲେ କଟନ୍ ଆଣିବା ପାଇଁ, ତ ଦୁଇଟା ହିଁ ପ୍ୟାଟର୍ନ ତାଙ୍କୁ ଦେଖାଇବା ପାଇଁ ଆଣିଛି, କାହିଁକିନା ଏଇ ଶାଢ଼ୀ ଏଠି ସେଲ୍ ହେବ ନ ହେବ ସେଇଥିପାଇଁ, କାହିଁକିନା ମୋ କତିରେ ଏବେ ଷ୍ଟକ୍ ରହିଲେ ମୋତେ ହିଁ ଲସ୍। ଯେତେ ବିଜନେସଟା ରୋଟେଟ୍ ହେବ, ମୋତେ ଟିକେ ବେନିଫିଟ୍ ହେବ, କାହିଁକିନା ପଇସାଟା ପୁଣି ଆସିବ, ପୁଣି ମୁଁ ରୋଟେଟ୍ କରିପାରିବି ତାକୁ। ତାପରେ ଏଠି ଦେଖନ୍ତୁ, ଯେଉଁ କିଛି କିଛି କଲେକ୍ସନ୍ ଯେଉଁଟାକି ମୁଁ ଆଣିଛି, ସବୁ ସେଟ୍ ୱାଇଜ୍ ହିଁ ଅଛି, ତ ସେଟ୍ ୱାଇଜ୍ ପୁରା। ଆଉ ଇଏ କ'ଣ କି ଯେଉଁ ମ୍ୟାକ୍ସରୁ ଛୋଟ ଷ୍ଟୋରରୁ ଆଣିଥିଲି ଛୋଟ ଛୁଆର ଡ୍ରେସ୍, ଆଜି 21 ଅଛି ବୋଲି। ତାପରେ ଏଠି ମୁନୁ ଦେଖିକି କହୁଛି, ଏଇ କଲର୍ଟା ମସ୍ତ ହେଇଛି, ଏ କପଡ଼ାଟା ଭଲ ହେଇଛି। ମୁଁ କହିଲି ହଁ, ତାର ସେଟ୍ ପୁରା ଥିଲା ତ ସେଟ୍ ପୁରା, କାହିଁକିନା ସିଙ୍ଗିଲ୍ ପ୍ୟାଟର୍ନ କଲର୍ ସେ ସବୁ। ତାପରେ ଏଠି ଆମ କ୍ରିସ୍ ଦେଖନ୍ତୁ, ହେଲ୍ପ କରିଦେଉଛି ମମିକି ଲୁଗା ଖୋଲିବାର। ଗୋଟେ ଗୋଟେ ସେ ଖୋଲି ପକାଉଛି, ଆଉ ଯେଉଁଟା ସେଟ୍ ଅଛି ସେ ଟାଣି ପାରୁନି, ସେଟାକୁ ଖୋଲିଲାନି। ତ ଏଇଠି ଏଇ ଶାଢ଼ୀ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ବଡ଼ ବଡ଼ ଫୁଲ ଆସିଛି, ଯେଉଁଟାକି ବହୁତ ଟ୍ରେଣ୍ଡି ଚାଲିଛି, ଆଉ ବହୁତ ସଫ୍ଟ ଅଛି କପଡ଼ା, ଏତେ ସ୍ମୁଥ୍ ଅଛି ମାନେ କହିହେବନି। ତାପରେ ଇଏ ପାଟର ଗୋଟେ ଫ୍ୟାନ୍ସି ବନାରସ ପାଟ ଟାଇପ୍, ତ ସେଟାର ରିପିଟ୍ କଲର୍ ଥିଲା, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି ଦୁଇଟା ହିଁ କଲର୍ ମାତ୍ର ଆଣିଛି, କାହିଁକିନା ମୋ ବିଜନେସ୍ ଦେଖିକି ମୋତେ କ'ଣ କୁହନ୍ତି ଜିନିଷ ଆଣିବାକୁ ପଡ଼ୁଛି। ଏବେ ବହୁତ ସାରା ଆଣିକି ଘରେ ରଖିଦେଲେ ବି ମୋତେ ହିଁ ଲସ୍ ନା, କାହିଁକିନା ସେଇଟା ରିସେଲ୍ ହେଇଗଲେ ଏଇ ମୋତେ କ'ଣ କି ରୋଟେଟ୍ କରିବାକୁ ଭଲ ହେବ। ମୁଁ ସେଇଥିପାଇଁ ଦେଖିକି ଆଣୁଛି। ଆଉ ଆଜି ବହୁତ କମ୍ ହିଁ ଆସିଛି, ଦୁଇଟା ବ୍ୟାଗ୍ ମାତ୍ର ଆସିଛି, ଯେଉଁଟାକି ଏବେ ଟ୍ରେଣ୍ଡି ଯେଉଁଟା ଚାଲିଛି, ମୁଁ ସେଇଆକୁ କିଛି ଆଣିଛି। ଆହୁରି କିଛି କଲେକ୍ସନ୍ ମୋର ପସନ୍ଦ ଥିଲା, ଆଉ ଗୋଟେ ସପ୍କୁ ଯିବାର ପେସେନ୍ସ ମୋ କତିରେ ନଥିଲା, କାହିଁକିନା ଧନ କ୍ରିସ୍ ଘରେ ଥିଲେ ଆଉ ହଇରାଣ କରିଦେବେ। ତ ବୁଲି ବୁଲିକା ତ ମୁଁ ଆଣିପାରିବିନି। ଯେଉଁ ଜାଗାରୁ ଆଣୁଛି, ତାଙ୍କ କତିରେ ସବୁ ପ୍ୟାଟର୍ନ ମ୍ୟାକ୍ସିମମ୍ ଥିଲା। ଦୁଇ ତିନିଟା ପ୍ୟାଟର୍ନ ମୁଁ ଆହୁରି ଏକ୍ସଟ୍ରା ଖୋଜୁଥିଲି, ଯେଉଁଟାକି ନଥିଲା। ସ୍ପେସ୍ ସିଲ୍କର ଆଜିକାଲି ବହୁତ ସୁନ୍ଦର ଶାଢ଼ୀ ଆସୁଛି, ତ ସେଇଟାର ଗୋଟେ ସିଙ୍ଗିଲ୍ କଲର୍ ପ୍ୟାଟର୍ନ ଥିଲା, ଯେଉଁଟାକି ମୋତେ ଏତେ ଭଲ ଲାଗିଲାନି, କାହିଁକିନା ଟୋଟାଲ୍ କଲର୍ ତିନି ଚାରିଟା କଲର୍ ଥିଲେ ଭଲ ଲାଗେ, ତ ସେଇ ହିସାବର। ତ ବାକି ସବୁ ଆମେ ଏଠି ଦେଖୁଥିଲୁ। ଆଉ ମୁନୁ କ'ଣ କୁହନ୍ତି ସେଇଆ କହୁଥିଲା, କହିଲା ଏଥର କଲେକ୍ସନ୍ ବହୁତ ସୁନ୍ଦର ହେଇଛି ଆଉ କଲର୍ ଗୁଡ଼ା ବି ବହୁତ କମ୍ବିନେସନ୍ କଲର୍ର ବହୁତ ସୁନ୍ଦର ଅଛି। ତ ଏବେ ଟ୍ରେଣ୍ଡିଂ ତ ଜାଣିଥିବେ, ଡାର୍କ କଲର୍ ସବୁ ଚାଲିଛି, ତ ସେଇ ହିସାବର ମୁଁ କ'ଣ କୁହନ୍ତି ବହୁତ ସାରା ନେଇ ଆସିଥିଲି। ଭାବିଥିଲି ଡବଲ୍ ଡବଲ୍ ନେଇ ଆସିବି, ବଟ୍ ମୋତେ ଲାଗିଲା କ'ଣ ନା ଏବେ ଅଧା ଆଣିକି ତାପରେ ପୁଣି ସେଲ୍ ହେଇଗଲେ ପୁଣି ଅଲଗା ପ୍ୟାଟର୍ନ ଆଣିବୁ ଭଲ। ଏକାଥରେ ଅଧିକ ନେଇ ଆସିନେବି, ସେ ସେଲ୍ ହେବ ନ ହେବ, ତ ଯାହା ବି ହଉ, ମୁଁ କେଉଁ ଗୋଟେ ବଡ଼ ବିଜନେସ୍ ତ ରନ୍ କରୁନି ନା କି ସେଲ୍ ହେଇଯିବ ରାତି ରାତି। ତ ହାଲକା ଫୁଲକା ଯେତିକି ଚାଲିଛି ଚାଲିଛି ଠାକୁରଙ୍କ ଦୟାରୁ, ତ ଚାଲୁ କେତେ ବାଟ ଚାଲୁଛି। ଆଉ ଛୁଆଙ୍କୁ ଧରିକି ମ୍ୟାନେଜ୍ କରିକି, ଆଉ ଯେଉଁଟାକି ମୁଁ ଷ୍ଟାର୍ଟ କରିଦେଇଛି, ଏଟାକୁ ବନ୍ଦ କରିବାକୁ ଏବେ ଚାହୁଁନି। ତ ସେଇଟା କ'ଣ କୁହନ୍ତି, ସେ ମୁନୁ ଦେଖିକି କହୁଥିଲା ଏଇ ଦୁଇଟା ଭଲ ହେଇଛି, ତ ଆମେ ସେଇଆ କଥା ହେଉଥିଲୁ। ମୁଁ କହିଲି ପ୍ୟାକିଂ ବି ଦେଖ, ବ୍ଲାଉଜ୍ର ବି ତାର ପ୍ୟାକିଂ ଅଲଗା ଗୋଟେ କଭର୍ ଦେଇଛି ତା ପାଇଁ। ତ ସତରେ କପଡ଼ା ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ହେଇଛି। ବଟ୍ ମୁଁ ମୋ ନିଜେ ଆଣିଛି ବୋଲି ଭଲ କହୁଛି ବୋଲି ଭାବିବେନି, କିନ୍ତୁ ସତରେ ଭଲ ହିଁ କପଡ଼ା ସବୁ ଦେଖିକି, କାହିଁକିନା ଆମେ କପଡ଼ା ନିଜେ ସପିଂ ଆମେ ଯେମିତି ପିନ୍ଧୁ, ମୁଁ ସତ କଥା ସେଲ୍ କରିବାଟା ମୁଁ ସେଇଭଳିଆ ହିଁ ଦେଖୁଛି। ତାପରେ ଏଠି ଆଣ୍ଟି ଆସିଲେ, ଆଣ୍ଟି କହିଲେ ହଁ, ବହୁତ ସୁନ୍ଦର ହେଇଛି ସବୁ କପଡ଼ା ସବୁ। ସେଇଠୁ ଆଣ୍ଟି ସେଇଆ ପଚାରୁଥିଲେ ସବୁ ରେଟ୍ କ'ଣ କେତେ। ସେଇଠୁ ମୁଁ ତାଙ୍କୁ ସେଇଆ କହୁଥିଲି, ଏଇଟା ଏତେ ଏମିତି ଆମେ କଥା ଭିତରେ ହେଉଥିଲୁ, କାହିଁକିନା ତାଙ୍କ କମ୍ପାନୀର ଲେଡ଼ିସ୍ ଅଛନ୍ତି ଯେଉଁମାନେ କି ଆସିକି ନେବେ। ତ ଯାହା ବି ହଉ, ନିଜକୁ ତ ମାର୍କେଟିଂ ବି କରିବାକୁ ପଡ଼ିବ, କାହିଁକିନା ସେଲ୍ସ କରିବାକୁ ଚାହିଁଲେ ଆମକୁ ପବ୍ଲିସିଟି ବି କରିବାକୁ ପଡ଼ିବ ନିଜକୁ ନିଜେ, କାହିଁକିନା ଲୋକ କେମିତି ଜାଣିବେ ଆମେ କ'ଣ କୁହନ୍ତି ଆଣିଛନ୍ତି ବୋଲି। ତ ସେଇ ଆଣ୍ଟି କହୁଥିଲେ ଏଇ କଟନ୍ ଶାଢ଼ୀ ଦୁଇଟା ବହୁତ ସୁନ୍ଦର ହେଇଛି। ମୁଁ କହିଲି ହଁ, ବହୁତ ଭଲ ହେଇଛି, କାହିଁକିନା ହ୍ୟାଣ୍ଡଲୁମ୍ କଟନ୍ ଇଏ। ଆଉ ଆଣ୍ଟି ଯେଉଁଟା ଧରିଛନ୍ତି ସେ କପଡ଼ାଟା ତ ବହୁତ ମାନେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଚେକ୍ସ ପ୍ୟାଟର୍ନ ଆସିଛି, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ନର୍ମାଲ୍ କମ୍ ଏଜ୍ ବାଲା ବି ପିନ୍ଧିନେ ବହୁତ ସୁନ୍ଦର ଦେଖାହେବ, କାହିଁକିନା ଏଇ ଯେଉଁ ଚେକ୍ସ ପ୍ୟାଟର୍ନଟା ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି। ତ ଏକର୍ଡ଼ିଂ ରେଟ୍ ବହୁତ ଭଲ ଅଛି କପଡ଼ା। ତ ସେଇଆକୁ ଆଣ୍ଟି ମୁଁ କଥା ହେଉଥିଲୁ। ଆଣ୍ଟି କହିଲା, ମୋତେ ତ ସବୁ ଭଲ ଲାଗୁଛି, ବଟ୍ ମୁଁ ତ କମ୍ପାନୀ ୟୁନିଫର୍ମର ହିଁ ଯାଏ ନା। ତ ମୁଁ କହିଲି, ନା ଆଣ୍ଟି, ତୁମର ଚିହ୍ନା ଜଣା କିଏ ଥିଲେ କହିବ, ଆସିକି ନେବେ। ତ ସେଇଆ ଆମେ କଥା ହେଉଥିଲୁ ଆଣ୍ଟି ମୁଁ ବସିକି। ଆଣ୍ଟି କହିଲା, ହଁ, ଏଇଟା କ'ଣ କୁହନ୍ତି, ତାଙ୍କ ଝିଅ ତ ଡ୍ରେସ୍ ପିନ୍ଧେ। କହିଲେ, ଏଥର ତ ଡ୍ରେସ୍ ଆଣିନୁ? ସେଠୁ ମୁଁ କହିଲି, ନା ଆଣ୍ଟି, ଏଥର ଆଣିନି, ଆଗ ଥରକୁ ଗଲେ ଡ୍ରେସ୍ ଆଣିବି। କାହିଁକି ନା ମୋତେ ଏବେ କ'ଣ କୁହନ୍ତି, ଏକୁଟିଆ ଯାଇକି ଯେହେତୁ ଆଣିଲି ଏ ଶାଢ଼ୀ ସବୁ, ଇଏ ସବୁ ବହୁତ ଅଧିକ। ମୋତେ କ'ଣ କି ଗୋଟେ ଜାଗାରୁ ହିଁ ଆଣିବାର ଥିଲା। ଦୁଇ ତିନିଟା ସପ୍ ବୁଲିନେ କ'ଣ ହୁଏ ନା, ତୁମେ ଜିନିଷ ଧରିକି ସେଠି ବୁଲି ପାରିବାଟା ମୁସ୍କିଲ ହେଇଯିବ। ଆଉ ଜଣେ ଯାଇଥିଲା ଯେ ରଖିଥିଲେ ହେଇଥାନ୍ତା, ବଟ୍ କ୍ରିସ୍ ଯେହେତୁ ଯାଇଥିଲାନି, ମୋତେ ଜଲ୍ଦି ସାରିକି ଆସିବାର ଥିଲା। ଗୋଟେ ସପ୍ ଯାଇକି ଆସିଲା ବେଳକୁ ଦିନ 3:30 4ଟା ହେଇଯାଉଛି। ତ ଏଇଠି ଅଙ୍କଲ, ଆଣ୍ଟିଙ୍କ ସ୍ୱାମୀ ଆସି କହୁଛନ୍ତି, ଏଇଟା ଭଲ ହେଇଛି, ତୁ ନେଇଯାଉନୁ, ଆଣ୍ଟିକି କହୁଥିଲେ। ଆଣ୍ଟି କହିଲା, ନା ନା, ଥାଉ, ମୁଁ ସେ ପରେ ପୁଣି ଅଲଗା ଷ୍ଟକ୍ ଆଣିନେ ମୁଁ ନେବି। ସେଇଠୁ ମୁଁ କହିଲି, ନା ଆଣ୍ଟି, ଏଇଟା ମୁଁ ଜଣକ ପାଇଁ ସେ ମଗେଇଛନ୍ତି ବୋଲି ତାଙ୍କ ପାଇଁ ଆଣିଛି। ତ ଏଇସବୁ ଶାଢ଼ୀ ସେ ଦେଖୁଥିଲେ, କହିଲେ ଏଇଟା ସବୁ ଭଲ ହେଇଛି। ତ ସେ ଆଉ କ୍ରିସ୍ ମଝିରେ ମଝିରେ ଆସିକି ମମି ଯେହେତୁ ଦେଖିଥିଲାନି, ମମି ଚାଲ ଚାଲ ହେଉଥିଲା। ତ କାହିଁକି ନା ସେ ଆଜି ଦିନମାନ ତା ଡାଡ଼ି ପାଖରେ ରହିଯାଇଥିଲା। ତ 4-5 ଘଣ୍ଟା ମୋତେ ଛାଡ଼ିକି ରହିଛି, ମାନେ ଗ୍ରେଟ୍। ଆଉ ଯିବାକୁ ବିଶ୍ୱାସ କରିବେନି, ଖରା ଯେଉଁ ରେଟ୍ର ହେଉଛି, ବଟ୍ କ'ଣ କରିବି, ଯେହେତୁ ଷ୍ଟାର୍ଟ କରିଦେଇଛି ବନ୍ଦ ବି କରିପାରିବିନି, କଷ୍ଟ ହଉ ବରଙ୍ଗ। ଆଉ ଆଜି ମୋତେ ବହୁତ ବି ଖରାପ ଲାଗିଲା ନିଜକୁ, ମୁଁ ଜାଣିନି କାହିଁକି, କାହିଁକିନା କ୍ରିସ୍କୁ ଛାଡ଼ିକି ଯେଉଁ ଗଲି, ଧନ କ'ଣ କୁହନ୍ତି, ଧନ ରହିଯାଏ, ତାର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କ୍ରିସ୍ ମୋତେ ନ ଦେଖିଲେ ପାଗଳ ହେଇଯିବ। ସେ ସେଇଭଳିଆ ମମି ମମି ମଝିରେ 50 ଥର ଖଣ୍ଡେ ହେଇକି ଫୋନ୍ ବି କରିଥିଲା। ଆଉ ମୋତେ ଯେତେ ବ୍ୟସ୍ତ ଭିତରେ ବି ରୁହେ, ଖାଲି କ୍ରିସ୍ ଦେଖାହେଉଥିଲା। ଆଉ ଧନ ବି ଯେହେତୁ ଘରେ ଥିଲା। ତାପରେ ସେ ଆଣ୍ଟି ପଳେଇଲା ପରେ ଆମେ ସନ୍ଧ୍ୟାବେଳେ ଏଠି ଯାଉଛୁ ଗୋଟେ ଜାଗାକୁ। ଆଉ ପିଛାରେ ଦେଖନ୍ତୁ, ଧନ ସବୁ ଆସିଛନ୍ତି।
ମାମୁଁ, ଦୁଃଖରେ କାହିଁକି ହସୁଛ?
ଏଇ କ'ଣ କୁହନ୍ତି, ଝିଅର ଗୋଟେ ଝିଅ ହେଇଛି, ତ ଦେଇଙ୍କ ନାତୁଣୀ, ତ ତାଙ୍କ ଏକୋଇଶିଆକୁ ଆସିଥିଲୁ।
ଭଲସେ ହସୁନ।
ଏଇ ଦେଖନ୍ତୁ, ଇଏ ଛୋଟ ଏକୋଇଶିଆ, ୟାରି ପାଇଁ ମ୍ୟାକ୍ସକୁ ଯାଇଥିଲି ଡ୍ରେସ୍ ଆଣିତେ, ଯେଉଁ ଛୋଟ ଡ୍ରେସ୍।
ଆଜ୍ଞା, ମୁନ ଏବେ ଭିତରେ।
ଡାଡି ଆଉ ପେଚି ଖାଉଛନ୍ତି।
ତମେ ଖାଇସାର, ଆମେ ଖାଇମୁ ହଉ।
ଖାଇବା ଭଲ ହେଇଛି ନା, ମୁଁ ଡାଡି ପଚାରୁଥିଲା, ଡାଡି କହିଲେ ହଁ, ଭଲ ହେଇଛି। ମାମୁଁ ଏଠି ବସି ପୁରୀ ଖାଉଛନ୍ତି। ତାପରେ ଏଠି ଲକ୍ଷ୍ମୀ ପୂଜା ଚାଲିଛି।
ଢେର ଉଠେଇଛୁ, 10 ବର୍ଷ ହେଲା ଉଠଉଛୁ, ଆଉ କେତେ ଉଠେଇବୁ? ଟାକଲୁ ଶେଖର। ଏଇ ପିଲାଟି ଫେରାର ଅଛନ୍ତି, କାହାକୁ ଦେଖା ହେଲେ କେତେ 10,000 ଦବା ନା? ସେ ଛୁଆ କିଏ?